ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଅବସ୍ଥାରେ ଅଛି। ମୁଁ ଯେଉଁ କଥା କହିଥିଲି, ବିଧାନସଭା ଗୃହରେ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ ଯେ ମହିଳା ନିର୍ଯାତନା ସୀମା ଟପିଛି। ତାର ଜ୍ୱଳନ୍ତ ଉଦାହରଣ ହେଲା ଯେ ରାଜଧାନୀର ଗୋଟେ ଟ୍ରାଫିକ୍ ମହିଳା କନଷ୍ଟେବଳ, ଯାହାକୁ କି ତାର ସ୍ୱାମୀ ଆଉ ଜଣେ ପୋଲିସ କର୍ମଚାରୀ ହତ୍ୟା କଲା ଏବଂ ହତ୍ୟାକାରୀ ଶବକୁ କମିଶନରେଟ୍ ପୋଲିସ ଅଫିସ ଭିତରେ ରଖିଲା, ତାପରେ 170 କିଲୋମିଟର ନେଇଯାଇ କେଉଁଝରରେ ତାକୁ ପୋତିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ଇଏ ଘଟଣା ଦର୍ଶାଉଛି ଯେ ଓଡ଼ିଶାରେ ନିଜେ ପୁଲିସ ବି ସୁରକ୍ଷିତ ନୁହେଁ, ପୁଲିସ ବି ହତ୍ୟାକାରୀ, ପୁଲିସ ବି ହତ୍ୟାର ଶିକାର ହୋଇଥିବା ଝିଅଟି ବି ପୁଲିସ, ସିଏ ବି କେମିତି ସୁରକ୍ଷିତ ନୁହେଁ ଏବଂ ଆଇନ ଶୃଙ୍ଖଳା କେମିତି ଭୁଷୁଡ଼ି ପଡ଼ିଛି, ଏହି ପ୍ରସଙ୍ଗ ଆମେ ଆଲୋଚନା କରିବାକୁ ନେଇଥିଲୁ। ସେ ପ୍ରସଙ୍ଗରେ ଆସିଲା ବାଲେଶ୍ୱରରେ ମୋ ନିର୍ବାଚନ ମଣ୍ଡଳୀର ଝିଅ ସୌମ୍ୟାଶ୍ରୀ ବିଶି, ତାକୁ କେମିତି ସେ ନ୍ୟାୟ ମାଗିଲା ବୋଲି ତାକୁ ଯୌନ ଶୋଷଣ କରାଯାଇଥିଲା। ତାକୁ ଯୌନ ଶୋଷଣ କରିଥିବା ବ୍ୟକ୍ତିକୁ ଘଣ୍ଟ ଘୋଡ଼ଉଥିଲେ ସେଠିକାର ବିଜେପି ନେତାମାନେ। ଯେତେବେଳେ ସିଏ ପୁଲିସ ପାଖକୁ ଗଲା, ପ୍ରଶାସନ ପାଖକୁ ଗଲା, ମାନ୍ୟବର ମନ୍ତ୍ରୀମାନଙ୍କୁ ଟ୍ୱିଟ୍ କଲା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କଲା, ସାଂସଦଙ୍କୁ ଟ୍ୱିଟ୍ କଲା, ବିଧାୟକଙ୍କୁ କଲା, ସାଂସଦଙ୍କୁ ଦେଖା କଲା, ସାଂସଦଙ୍କ ପାଖରେ ମଧ୍ୟ ଗୁହାରି କଲା, ସାଂସଦ ତାକୁ ପ୍ରବଚନ ଦେଇକି ଛାଡ଼ିଦେଲେ। ନ୍ୟାୟ ମାଗିଲା, ତାକୁ ଶେଷରେ ନ୍ୟାୟ ମିଳିଲା, ସେ ଆତ୍ମାହୁତି ଦେଲା। ଏବଂ ଆତ୍ମାହୁତି ଘଟଣାରେ ସମ୍ପୃକ୍ତ କେଉଁମାନେ ଥିଲେ ନା ABVP, ଭାରତୀୟ ଜନତା ପାର୍ଟିର ଯେଉଁ ଛାତ୍ର ସଂଗଠନ, ତାଙ୍କର ଛାମୁଆ ନେତା ଦୁଇ ଜଣ ସେଥିରେ ସାମିଲ ଥିଲେ। ସେମାନେ ହିଁ ତାକୁ ଉସ୍କେଇଥିଲେ ନିଆଁରେ ପଡ଼ିକି ମରିବା ପାଇଁ। ଆଜି ସେମାନେ ଜେଲ୍ ଭିତରେ ଅଛନ୍ତି। ଏଥିରୁ ଜଣାପଡ଼ୁଛି କେମିତି ସମ୍ପୃକ୍ତି ଥିଲା ଶାସକ ଦଳର ଏ ଘଟଣା ପଛରେ ଏବଂ ଅନ୍ୟମାନେ କାଳେ ଯେଉଁମାନେ ଅଛନ୍ତି ତାଙ୍କୁ ସେମାନେ କାଳେ ଧରା ପଡ଼ିଯିବେ। କ୍ରାଇମବ୍ରାଞ୍ଚ ତଦନ୍ତକୁ ମଧ୍ୟ ବାଟଣା କରିବାକୁ ଚେଷ୍ଟା କରାଗଲା। କ୍ରାଇମବ୍ରାଞ୍ଚର IG SI ନିଜେ ତଦନ୍ତ କରୁଥିଲେ, ତାଙ୍କୁ ବି ଛୁଟିରେ ପଠାଇ ଦିଆଗଲା, ଆଉ ତାଙ୍କୁ ଅଣାଗଲା ନାହିଁ। ଏଥିରୁ ଜଣାପଡ଼ୁଛି, ଏଇ ପ୍ରସଙ୍ଗ ଯେତେବେଳେ ମୁଁ ଉଠେଇଲି ବିଧାନସଭାରେ, ତାଙ୍କ ଦେହରେ ନିଆଁ ଲାଗିଗଲା, କାରଣ ତାଙ୍କର ବିଧାୟକମାନଙ୍କ ମଧ୍ୟ ପରୋକ୍ଷ ସମ୍ପୃକ୍ତି ଏଥିରେ ରହିଛି। ସେଇଠି ଯେଉଁମାନେ ଥିଲେ ବିଧାନସଭା ଗୃହରେ, ସେମାନେ ସବୁ ଜାଣିକିରି ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ସେ ବାରମ୍ବାର ଗୁହାରି କରି କରିକି ମରିଗଲା। ଏ କଥା କାହାକୁ ବାଧୁଛି, କାହିଁକି ବାଧୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ମାନ୍ୟବର ଆଇନ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ସେ ଉତ୍ତର ନିରାଧାର, ସେ ଉତ୍ତର ଏହା ପୁରୁଣା ପାଠର ଆଲୋଚନା କରୁଛନ୍ତି। ଯେଉଁ ପରିସଂଖ୍ୟାନ ଦେଉଛନ୍ତି, ତ୍ରୁଟିପୂର୍ଣ୍ଣ ପରିସଂଖ୍ୟାନ ଦେଇ ଦର୍ଶାଇବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଅପରାଧ କୁଆଡ଼େ ଓଡ଼ିଶାରେ ନିୟନ୍ତ୍ରଣରେ ଅଛି। ଆଜ୍ଞା, ଓଡ଼ିଶା ବର୍ତ୍ତମାନ ଦେଶର 10ଟି ପ୍ରଥମ ଅପରାଧୀ ରାଜ୍ୟ ଭିତରୁ ଓଡ଼ିଶା ଗୋଟିଏ। ଏମାନେ ସରକାରକୁ ଆସିଲା ପରେ ଓଡ଼ିଶାକୁ ଆଉ କିଛି କରନ୍ତୁ ନ କରନ୍ତୁ, UP ବିହାରରେ ପରିଣତ କରିଦେଇଛନ୍ତି। ତେଣୁ ତା ବିରୁଦ୍ଧରେ ଆଇନ ମନ୍ତ୍ରୀଙ୍କର ଯେଉଁ ନିରାଧାର ଉତ୍ତର, ଅସ୍ପଷ୍ଟ ଉତ୍ତର ଏବଂ ବାଟବଣା କରିବା ପାଇଁ ଯେଉଁ ଚେଷ୍ଟା କରିବା ପାଇଁ ଯେଉଁ ଭ୍ରମିତ କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ତାକୁ ବିରୋଧ କରି ଆମେ ବର୍ତ୍ତମାନ ୱାକଆଉଟ୍ କଲୁ। ଏବଂ ଏଇ ନାରୀ ନିର୍ଯାତନା ପ୍ରସଙ୍ଗରେ ଆମର ଆନ୍ଦୋଳନ, ଆମର ଏ ଅଭିଯାନ ଜାରି ରହିଛି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ। ଗ୍ରାମାଞ୍ଚଳରେ ଲୋକ ଜାଣିସାରିଛନ୍ତି କେମିତି ଏ ନାରୀ ବିରୋଧୀ ସରକାର, ଅପରାଧକୁ ଘଣ୍ଟ ଘୋଡ଼ଉଥିବା ସରକାର, ଆ ବିରୁଦ୍ଧରେ ଆମେ ଆମର ଅଭିଯାନ ଜାରି ରଖିବୁ। ଆଜ୍ଞା, ମୁଁ ବାବୁ ସିଂଙ୍କ କଥା କ'ଣ କହିବି? ସେ ଜଣେ ମୋର ଅତ୍ୟନ୍ତ ପରମ ବନ୍ଧୁ, ଏ ବିଜେପି ଦଳରେ ଅଛନ୍ତି। ସେ ପ୍ରବଚନ ଦେବାକୁ ଭଲ ପାଆନ୍ତି। ତାଙ୍କର ଚେହେରା ବି ଦେଖିବେ ଆପଣ, ତାଙ୍କର ବେଶ ପୋଷାକ ଦେଖିବେ, ସେ ଅନୁସାରେ ସେ ଆଜି ମଧ୍ୟ ଗୋଟେ ପ୍ରବଚନ ଦେଲେ। କେଉଁ ଭିଡ଼ିଓ ସୁଟିଂ କ'ଣ, ଏ କଥା ସହିତ କ'ଣ ପ୍ରାସଙ୍ଗିକତା ଅଛି, ମୁଁ କିଛି ବୁଝିପାରୁନି। ଯେହେତୁ ତାଙ୍କ ପାଖରେ କିଛି କହିବାର ନାହିଁ, ଯେଉଁ ଘଟଣା ଘଟିଛି, ଶୁଭମିତ୍ରା ଘଟଣା ଘଟିଛି, ଟ୍ରାଫିକ୍ କନଷ୍ଟେବଳ ଘଟଣା, ସୌମ୍ୟାଶ୍ରୀ ମିଶ୍ର ଘଟଣା, ବଳଙ୍ଗା ଘଟଣା, ଏସବୁ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି ତାଙ୍କ ଦଳର, ତାଙ୍କ ଯେଉଁ ଛାତ୍ର ସଂଗଠନର। ଯେତେବେଳେ ସେ କଥା ମୁଁ ଉଠେଇଲି, ତାଙ୍କୁ ବାଧିଲା ବହୁତ। ସେଇଥିପାଇଁ ସେମାନେ ବିଳିବିଳଉଛନ୍ତି ଏବଂ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ଆମେ ତାକୁ ଆଦୌ ଗୁରୁତ୍ୱ ଦେଉନା।